ଆମର 25ରୁ 30 ହଜାର, ମୁଁ ତ କହିଛି ଆପଣଙ୍କୁ ବାରମ୍ବାର, 25ରୁ 30 ହଜାର ଭୋଟରେ ଆମେ ଜିତିବୁ। ଆଉ ଆମେ ଗାଁ ଗାଁ ବୁଲୁଛୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଯେଉଁ ଉନ୍ନତିମୂଳକ କାର୍ଯ୍ୟ ସବୁ କଥାର ପ୍ରଚାର କରୁଛୁ। ଯାହା ଯାହା ଯୋଜନା ରହିଛି ଆମ ସରକାରଙ୍କର, ସେ ଯୋଜନା ବିଷୟରେ ପ୍ରଚାର କରୁଛୁ। ଲୋକଙ୍କ ପାଖରେ ସମସ୍ତ ଯୋଜନା ପହଞ୍ଚିଛି, ବିଭିନ୍ନ ଲୋକଙ୍କ ପାଖରେ ବିଭିନ୍ନ ଯୋଜନା ପହଞ୍ଚିଛି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ସେଇ ଉନ୍ନତିମୂଳକ କାର୍ଯ୍ୟକୁ ନେଇ ସାଧାରଣ ଲୋକମାନେ ଉତ୍ସାହିତ ଅଛନ୍ତି। ବିଜୁ ଜନତା ଦଳକୁ, ଶଙ୍ଖ ଚିହ୍ନକୁ, ଅବନ୍ତୀ ଦାସଙ୍କୁ ଭୋଟ ଦେବେ, ବହୁ ପରିମାଣରେ ଭୋଟ ଦେଇକି ସେମାନେ ଜିତେଇବେ ବୋଲି ଲୋକଙ୍କ ଭିତରେ ଅଛି, ଏ ମତାମତ ଅଛି। ତ ଆମର ଗୋଟେ ମୁଦ୍ଦା, ଆମେ ଉନ୍ନତିମୂଳକ କାର୍ଯ୍ୟ କରୁଛୁ, ବିଭିନ୍ନ ଯୋଜନା ଲୋକଙ୍କ ପାଖରେ ପହଞ୍ଚିଛି, ଯାହା ଦୀର୍ଘ 60 ବର୍ଷ ଭିତରେ ହେଇନଥିଲା। ରାସ୍ତାଘାଟ କୁହନ୍ତୁ, ପୋଲ କୁହନ୍ତୁ, କାଳିଆ ଯୋଜନା କୁହନ୍ତୁ, ସ୍ୱୟଂ ସହାୟିକା ଗୋଷ୍ଠୀ କଥା କୁହନ୍ତୁ, ଟଙ୍କିକିଆ ଚାଉଳ କଥା କୁହନ୍ତୁ, ସ୍କୁଲ ଘର କଥା କୁହନ୍ତୁ, ପିଇବା ପାଣି ବ୍ୟବସ୍ଥା କଥା କୁହନ୍ତୁ, ଭତ୍ତା କଥା କୁହନ୍ତୁ, ଯେଉଁ କଥା 60 ବର୍ଷ ଭିତରେ ହେଇନଥିଲା ସେ କଥା ନବୀନ ବାବୁ କରିଛନ୍ତି। ମା ଭଉଣୀମାନେ, ଶ୍ରମିକମାନେ, କୃଷକମାନେ ବହୁତ ଉତ୍ସାହିତ ଅଛନ୍ତି। ସମସ୍ତେ ବିଜୁ ଜନତା ଦଳକୁ ଭୋଟ ଦେବେ। ସିଏ ଯଦି ଭାଗ କରିବାକୁ ଚେଷ୍ଟା କରୁଥିବେ, କିନ୍ତୁ ବିଜେଡ଼ି ଭୋଟ କେତେବେଳେ ଭାଗ ହେଉନି। କୌଣସି ଜାଗାରେ ଏତେ ଉପନିର୍ବାଚନ ହେଇଛି, କୌଣସି ଜାଗାରେ ବିଜୁ ଜନତା ଦଳର ଭୋଟ ଭାଗ ଭାଗ ହେଇନି। ସେ ଚେଷ୍ଟା କରୁଛନ୍ତି ଭାଗ ଭାଗ କରିବା ପାଇଁ, କିନ୍ତୁ ସେ ଚେଷ୍ଟାରେ ସେ ସଫଳ ହେବେ ନାହିଁ। ଆମର 25ରୁ 30 ହଜାର, ମୁଁ ତ କହିଛି ଆପଣଙ୍କୁ ବାରମ୍ବାର, 25ରୁ 30 ହଜାର ଭୋଟରେ ଆମେ ଜିତିବୁ। ଆଉ।